ନବ_ଦାସଙ୍କ_ହତ୍ୟାକାଣ୍ଡ_ଥିଲା ବିଧିର ବିଧାନ। କେମିତି ତାଙ୍କ ଆତ୍ମାକୁ ନ୍ୟାୟ ମିଳିବ, ସେଥିପାଇଁ ଭଗବାନ ଅଛନ୍ତି। ଓଟିଭିର ଖୋଲାକଥା କାର୍ଯ୍ୟକ୍ରମରେ ଏଭଳି ମନ୍ତବ୍ୟ ଦେଇଛନ୍ତି ନବ_ଦାସଙ୍କ ଝିଅ ଦୀପାଳି ଦାସ। ନବ ଦାସ ହତ୍ୟା ପ୍ରସଙ୍ଗରେ ଝିଅ ଦୀପାଳି ଦାସଙ୍କୁ ପ୍ରଶ୍ନ ବେଳେ ଦୀପାଳି କହିଛନ୍ତି, ନ୍ୟାୟ ମିଳିବା କଥା ଯାହା କହୁଛନ୍ତି, ଭଗବାନ ଅଛନ୍ତି। ବାପା ତ ଚାଲିଗଲେ, ତାଙ୍କୁ ତ ଆଉ ଫେରାଇ ଆଣିବନି, କାରଣ ଯାହା ବି ଥାଉ ଏହା ବିଧିର ବିଧାନ ଥିଲା। ତଥାପି ବିଧିର ବିଧାନ ବୋଲି ଏହାକୁ ମୁଁ ଗ୍ରହଣ କରିବିନି ବୋଲି କହିଛନ୍ତି ଦୀପାଳି। ସେପଟେ କଂଗ୍ରେସ କହିଛି, କାଲି ନବୀନଙ୍କ ଉପରେ ଭରସା କଥା କହୁଥିବା ଦୀପାଳି ଆଜି ଭଗବାନ ଭରସା ବୋଲି କହୁଛନ୍ତି। କେଉଁଠି ନା କେଉଁଠି ଦୀପାଳିଙ୍କ ମନ ଭିତରେ ଆଶଙ୍କା ସୃଷ୍ଟି ହେଲାଣି।
କେବେ କେମିତି ଲାଗେ, କାହିଁକି ବାପାଙ୍କୁ ହତ୍ୟା କରାଗଲା, ଇଏ ପ୍ରଶ୍ନ ଉଙ୍କି ମାରେ?
ଦେଖନ୍ତୁ, ମୁଁ ଗୋଟେ ଝିଅ, କାରଣ ଯୋଉ ବି ଥାଏ ମୁଁ ସବୁବେଳେ ମୋ ମାଙ୍କ ସହିତ ବି କଥା ଲାଗେ। ମା ଆଉ ମୁଁ ସବୁବେଳେ ଡିସ୍କସ୍ ବି କରୁ। ଆମେ ସବୁବେଳେ ଗୋଟେ କଥା ଲାଗୁ ସାର୍, ଏଇଟା ହଉଛି ବିଧିର ବିଧାନ। ମୋ ବାପା ଗୋଟେ ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତୃ ଥିଲେ। ଏଇଟା ହଉଛି ବିଧିର ବିଧାନ। ଭଗବାନଙ୍କ ଆଗରେ ଆମ କାହାରି ହାତ ନାହିଁ ସାର୍।
ଦୀପାଳି ଫାଟାଲିଷ୍ଟ?
ଆଜ୍ଞା?
ଦୀପାଳି ଫାଟାଲିଷ୍ଟ?
ଫ୍ୟାଟିଲି ନାଇଁ ସାର୍, ସେମିତି କହିପାରିବିନି।
କାରଣ ଜାଣିବା ପାଇଁ କେବେ ଇଚ୍ଛା ହୁଏ?
ନା, ସେମିତି ଗ୍ରହଣ କରିବିନି ସାର୍। ବିଧିର ବିଧାନ ବୋଲି କେବେ ବି ଗ୍ରହଣ କରିବିନି। କିନ୍ତୁ ମୁଁ ସେଇଟା ମୋ ମାଙ୍କ ସହିତ ଡିସ୍କସ୍ କରେ। ଆମର ବିଶ୍ୱାସ ଅଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି। ଆଗାମୀ ଦିନରେ ଯେଉଁପରି ଭାବରେ ଚାର୍ଜସିଟ୍ ବାହାରିବ, ଆଗାମୀ ଦିନରେ ଯେଉଁପରି ଭାବରେ ନିଷ୍ପତ୍ତି ଆମେ ଆଗକୁ ଆସିବ, ସେହିପରି ଭାବରେ ଆମେ ତାର ଉତ୍ତର ଦେବୁ କହିକି।